75 ବର୍ଷ ପରେ ମଧ୍ୟ ଆମେ ପରାଧୀନ। ଇଂରେଜ ଭାରତ ଛାଡ଼ିଲେ, କିନ୍ତୁ ଛାପ ଛାଡ଼ିଗଲେ। ଗାଁର ବିକାଶ ପାଇଁ ସରକାର କରୁଛନ୍ତି କେତେ ଯେ ଯୋଜନା, ଏନେଇ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ନିଜ ହକ୍ ଟିକକ ପାଇଁ ସରକାରୀ ବାବୁମାନଙ୍କୁ ଯେତେ ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି। ଆଜି ବି ଏମିତି ଗାଁ ରହିଛି, ଯେଉଁଠି ସରକାରୀ ସୁବିଧା ତ ଦୂରର କଥା, ମୌଳିକ ସୁବିଧା ତ ତାଙ୍କ ପାଇଁ ସାତ ସପନ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝର ପଞ୍ଚାୟତର ମଲାଇଖମନ ଗ୍ରାମରୁ ଆସିଛି ଏମିତିକା ଅଭିଯୋଗ। ଗ୍ରାମ ପଞ୍ଚାୟତଠାରୁ 6 କିଲୋମିଟର ଦୂର ଜଙ୍ଗଲ ଭିତରେ ରହିଛି ଏହି ଗାଁଟି। ପିଢ଼ି ପିଢ଼ି ଧରି ରହି ଆସୁଛନ୍ତି ଏହି ଗାଁରେ ଲୋକେ। ହେଲେ ରାସ୍ତାଟିଏ ପାଇଁ ବିଡିଓଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ଅନେକ ନେତା ମନ୍ତ୍ରୀକୁ କେତେ ଗୁହାରି କଲେଣି, ତଥାପି କେହି ବି ଏମାନଙ୍କ ଅସୁବିଧାକୁ ବୁଝୁନାହାନ୍ତି। ଜଣେ ଗାଁରୁ ବାହାରିଲା ମାତ୍ରେ ଏହି ରାସ୍ତା ଦେଇ କେମିତି ଯିବେ ଭାବି ହିଁ ପାରିବେ ନାହିଁ। ତଳ ଉପର ଖାଲ ଢିପ, ରାସ୍ତା ମଝିରେ ପଥର ହିଁ ପଥର। ଜଙ୍ଗଲ ରାସ୍ତା ହୋଇଥିବାରୁ ଜୀବଜନ୍ତୁ ପ୍ରତି ଡର ରହିଥାଏ। ସେଥିପାଇଁ ଉଚ୍ଚ ଶିକ୍ଷା ପାଇଁ ପିଲାମାନେ ଆସିପାରୁନାହାନ୍ତି। କେହି ରୋଗଗ୍ରସ୍ତ ହେଲେ ଭଗବାନଙ୍କୁ ହିଁ ସାହା ଭରସା। ସେଥିପାଇଁ ଲୋକେ ନିଜ ପରିଶ୍ରମ କରି ରାସ୍ତାଟିକୁ ସବୁ ସମୟରେ ମରାମତି କରି ଆସୁଛନ୍ତି। ପ୍ରଶାସନ ଏ ନିରୀହ ଗରିବ ଶ୍ରେଣୀର ଗ୍ରାମବାସୀ ପ୍ରତି ଉଚିତ ବିଚାର କରି ରାସ୍ତା କିଏ ନିର୍ମାଣ କରିଦେଲେ ଉପକୃତ ହେବ ବୋଲି। ସେଥିପାଇଁ ଲୋକେ ନିଜେ ପରିଶ୍ରମ କରି ରାସ୍ତାଟିକୁ ସବୁ ସମୟରେ ମରାମତି କରି ଆସୁଛନ୍ତି। ପ୍ରଶାସନ ଏ ନିରୀହ ଗରିବ ଶ୍ରେଣୀର ଗ୍ରାମବାସୀ ପ୍ରତି ଉଚିତ ବିଚାର କରି ରାସ୍ତାଟିଏ ନିର୍ମାଣ କରିଦେଲେ ଉପକୃତ ହେବେ ବୋଲି ଅଭିଯୋଗ କରିଛନ୍ତି।
ହଁ, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିକ୍ରମ ପ୍ରଧାନ। ଆମର ଗାଁ ହେଉଛି ମଲେଖମନ, ବହୁତ ଜଙ୍ଗଲ ଭିତରେ। ଆମର ପଞ୍ଚାୟତ ହେଉଛି ଝର।
ଆଜ୍ଞା, ସମସ୍ୟାଟା କାଣା ରହୁଛି ଆଜ୍ଞା?
ସମସ୍ୟା ଆଜ୍ଞା, ମେନ୍ଟା ହେଉଛି ଆମର ରାସ୍ତା, ପେନ୍ ଯେ ରାସ୍ତା ବେଶୀ କରି ଅସୁବିଧା ହେଉଛି। ବର୍ଷା ମାସେ କିଛି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ନାଇଁ ଆଇବାର। ଆଉ ଆମର ଡେଲିଭରି ଫେଲିଭରି ମେଘଣିଆ ଟୁକେଲ ନେବାର୍ ଲାଗି ବହୁତ ଅସୁବିଧା ହେଉଛି। ସେଇଟା ଖଟା ଖୁଟା ବୋହିକରି ନେସୁଁ। ଆଉ ଇହାଦେ ନିଜେ ବି ରାସ୍ତା ଏଇଟା ଆଜକା ବାହାରି କରି ତିଆରି କରୁଛୁ, ଯେତେବେଳେ ବହୁତ ଅସୁବିଧା ହେଉଛି, ସାଇକେଲ କି ବାଇକ୍ କିଛି ନେଇ ଯାଇପାରବା। ଏନ୍ତା ଏନ୍ତା ସମସ୍ୟା ମାନେ ଚାଲିଛି ଆଜ୍ଞା।
କେତେ ବର୍ଷ ହେଲାନ ଏଇ ଗାଁରେ ରହୁଛନ୍?
ଆଜ୍ଞା, ରହିବାଟା ତ ଯାହା କହୁଛନ୍ ଯେ 200 250 ବରଷ ହେବାନ ଅତି କମଟା। ଆଜକେ ଭାରତ ଆମର ସ୍ୱାଧୀନ ହେଲାନ 1947 ମସିହାରୁ। ସେତ୍କି ଦିନ ବି ତ କିଛି ସରକାର ଆମର ଏଇ ରୋଡ ରାସ୍ତା କିଛି ଧ୍ୟାନ ନି ଦେବାର। ତ କାଁ କର୍ମା କହ, ଆମର ଲାଗି ସରକାର ନାଇଁନ ଆଜ୍ଞା।
ପ୍ରଶାସନକେ ଜଣାଲେ ନ?
ହଁ, କଲେକ୍ଟର ନିକେ ଗଲେ କହୁଛନ୍ ଡିଏଫଓ ନିକେ ଯ, ଡିଏଫଓ ନିକେ ଗଲେ ଡିଆରଡି ନିକେ ଯ। ଏନ୍ତା କରି ଏମାନେ ଆମକୁ ଆଜକେ 10-15 ବର୍ଷ ହେଲାନ ଆମକୁ ଘାଟିକରି ଏମାନେ ଶୋଇ ନଉଛନ୍। ଆଉ ରେଞ୍ଜର ବୋଲছে ନେଇ, ଆଉ କି ବିଡିଓ ନିକେ ଯିବ ବୋଲେ ରେଞ୍ଜର ନିକେ ଯ, ଏନ୍ତା କରି ରାସ୍ତାକେ ନାଇଁ ବନାବାର। ଆଉ କାଣା ଆମେ କର୍ମୁ ଆଜ୍ଞା?
ଠିକ ଅଛି, ଆପଣଙ୍କର ଦାବି କାଣା ରହୁଛି ଆଜ୍ଞା?
ଆମର ଦାବି କାଣା ଆଜ୍ଞା, ରୋଡ ରାସ୍ତା ହେବାର କଥା। ଯଦି ବି ନି ହେଲା କିନି, ଏଥର ଭୋଟ ଭୁଟା ବର୍ଜନ କଲେ ଯାଇକି, ନହେଲେ ଗଭର୍ଣ୍ଣମେଣ୍ଟ ଆମର ପ୍ରତି ଧ୍ୟାନ ନି ଦେବାର। ଯେନ୍ତା ହଉ ଗୋଟେ କର୍ମୁ, ନହେଲେ ତ ସରକାର ଯଦି ସମ୍ଭଲେଇ ପାରବାର ଗାଁ ଗୁଟେକେ, ଯଦି କି ରୋଡ ରାସ୍ତା ନି କରବାର, ଇ ଗାଁକେ ଅନ୍ୟ ଜାଗାକେ ହେଲେ ନେଇକରି ଥଇଥାନ କରବାର କଥା। ଆଉ ଏଡ଼େ ଅସୁବିଧା ଦିନ ମନୁଷ୍ୟ ଚଲବାରଟା ଗୋଟେ ଆଜକାଲି ମନୁଷ୍ୟ ବହୁତ ଅସୁବିଧା ହଉଛି ଆଜ୍ଞା।
ଶିକ୍ଷା ବିଭାଗଟା କେନ୍ତା ଅଛି ଆଜ୍ଞା?
ଶିକ୍ଷା ବିଭାଗ ଆଜ୍ଞା, ଜଙ୍ଗଲ ଭିତର କାଣା ଆମର ଗାଁନୁ ତ 7 କିଲୋମିଟର ଝୁଆର ପଡୁଛେ ସେ ହାଇସ୍କୁଲ ଯିବାର ଲାଗି। ସେନୁ ଛୁଆମାନେ କେନ୍ତା କରି ଯିବେ? ସେଟା ଫେରେ ଆମର ଅଞ୍ଚଳଟା ନକ୍ସଲ ଏରିଆ ହେ। ଓ ଆଗ ତ ଥରେ ଦୁଇ ତିନି ଥର ହେଲାନ ଗୁଲିକାଣ୍ଡ ହଉଛି। ଇଥିନ୍ ଆମେ ତ ଘରେ ବେଲ ବୁଲେ ବାହାରି ନି ପାରବାର। କାଣା ଇଥିନ୍ ମନୁଷ ତର ଧରିକରି ହେବ? ରାସ୍ତା ଥିଲା ବେଲେ କେନକି କାଣା କରତ କି ଟାୱାର ଥିତା ବେଲେ ଫୋନ କରତ। ସେଥିନ୍ ବି ଅସୁବିଧା ଦିନ ଆମେ ସମ୍ମୁଖୀନ ହେବାର୍କେ ପଡୁଛି।
ଆଜିର ଯେନ୍ କାମ ହଉଛି, ଏଟା କେନ୍ କେନ୍ ତରଫରୁ ହଉଛି?
ନିଜେ ପରିଶ୍ରମ କରିକରି, ଗାଁ ଶ୍ରମଦାନ କରିକରି ଏଇଟା ଆମେ କାମ କରୁଛୁ ଆଜ୍ଞା। ଆଉ କେନ୍ ସରକାର ଆମର ଲାଗି କିଛି ତ ନେନ, ଆଉ କାଣା କରମୁ?
ପରିଚୟଟା କହୁନ୍।
ମୋର୍ ନାଁ ହଉଛେ କାର୍ତ୍ତିକ ପ୍ରଧାନ। ଘର ମଲେଇ ଖମନ, ଥାନା ସୋହେଲା, ଜିଲ୍ଲା ବରଗଡ଼, ପୋଷ୍ଟ ଝୁଏର, ପଞ୍ଚାୟତ ଝୁଏର। ଆମର୍ ହଉଛେ ଜଙ୍ଗଲ ଭିତର ଆରୁ 11 ଖଣ ମୌଜାରୁ ଆମର୍ ଗାଁଟା ହଉଛେ ମଝା ଜଙ୍ଗଲ। ଆମର୍ ଗାଁ ନାଁରେ ରେକର୍ଡ଼ ଅଛି ବି ଜଙ୍ଗଲ। ଆମର୍ ପୂର୍ବପୁରୁଷରୁ ଆମେ ଘର ଗାଡ଼ି କରିଅଛୁଁ। ଏଇ ଜାଗାନ ଆମର୍ ସବୁ ଗାଁର ରାସ୍ତା ଠିକ୍ ଅଛେ ଆଜ୍ଞା। ମାଓବାଦୀ ଏରିଆ ହଉଛେ ଆମର୍। ଆମେ ଘରୁ ଝୋକନା ବାହାରି ନି ପାରବାର୍ ବିଲକୁଲ ନାଇଁ।
ଆମେ ବହୁତ ଗୁଲଗୁଲା ହେଇ ରହୁଛୁ ଆଜ୍ଞା। ଆମକୁ ରୋଡ ରାସ୍ତା ଟିକେ ନାଇଁନ, ବାଟଘାଟ ନାଇଁନ, ଆମ ଛୁଆପୁତା ପଢ଼ବାର୍ ଲାଗି ବି ବାଟ ଟିକେ ନାଇଁନ। ଆମେ ବହୁତ ଅସୁବିଧାନ ଚଲୁଛୁଁ ଆଜ୍ଞା। ଆରୁ ଏଇଟା ମୁଇଁ ଆପଣମାନଙ୍କୁ ଆଜ କହୁଛେଁ ଯେ ପାଏନ୍ କାଇଁ ବି ହେନ୍ତା ନାଇଁନ। ସବୁଦିନ ଆମର୍ ଗାଁ ମରୁଡ଼ି ହଉଛେ। ଆମର୍ ଡ୍ୟାମ୍ଟେ ଯେନ୍ ଅଛେ, ଆମର୍ ତଲେ ଅଛେ, ସେଟା ଆମକୁ କିଛି କାର୍ଯ୍ୟକାରୀ ନି ହେବା। ବହୁତ ଗୁଲଗୁଲା ହେଇ ଆମେ ଚଲୁଛୁଁ। ଆମକୁ ଆର୍ ସରକାର କିଛି ନି ଦିଅନ୍ ନ କେଁ, ବାଟ ଘାଟ ଟିକେ ହେଲେ ଦିଅନ୍ ଯେ ଆମେ ଚଲି ବୁଲି ପାରମୁ।
ଜର ତ ବେଲେ କେନ୍ତା କରସୁଁ?
ଜର ତ ହେଲେ କାଁ କରମୁ ଆଜ୍ଞା, ଯେ ଯେନ୍ତା ପାରବେ ବୋଇଲେ ଗାଡ଼ି ଶଗଡ଼ ଲଦି କରି ନେସନ୍। କଖନ ଢେକଲ ଅଲଗେଇ କରି ଯାଏସୁଁ ଆଏସୁଁ, ଗାଡ଼ି ଶଗଡ଼ ବି ନି ଯିବା। ଭଲ୍ କରି ବାଟ ଘାଟ ଟିକେ ବି ଆମର୍ ନାଇଁନ।
ଛୁଆମାନେ ପଢି କେନକେ ଯାଏସନ୍?
ଛୁଆମାନେ ଆମର୍ କେନ୍କେ ପଢି ଯିବେ ଆଜ୍ଞା? ଗାଁ ଥିନ୍ ଯେନ୍ଟେ ଜାନସନ୍ ସେଟା ପଢ଼ସନ୍। ଯଦି ଯିବେ ବୋଇଲେ ଜଙ୍ଗଲ ଭିତରେ ବୋଇଲେ ଆମର୍ ଛୁଆ ପୁତା ଯାଇପାରବେ କେଁ? ଆମେ ବହୁତ ଅସୁବିଧା ଭୋଗ କରୁଛୁଁ।
ସରକାରକେ କାଣା ଦାବି ଜଣାଇବେ?
ସରକାରକେ ଆମେ ଦାବି କାଣା କରବାର ଅଛି, ଆମର୍ ରୋଡ ରାସ୍ତା ଆମର୍ ଗାଁକେ ଟିକେ ଦେଖନ୍।
କାଣା କେଁ କାମ କରି କରି ଇନ ପରିବାର ପୋଷଣ?
କିନ୍ତୁ କାଣା କର୍ମୁ ଆଜ୍ଞା, ଆମେ ଜଙ୍ଗଲ ଭିତରେ କାଣା କର୍ମୁ? ଧାନ ଚଉଲ ଦିଟା ହେଲେ ତ ଖାଇମୁ, ନହେଲେ ଭୋକା ମରମୁ। ସରକାର ଚଉଲ ଦିଟା ଦଉଛେ ବୋଲି ଖାଉଛୁ, ନହେଲେ ତିନି ବେଲା ବେଲେ ଖାଉଁ, ଆର୍ ଉପାସ ହେଇ ପଡ଼ିଥାଉଁ। କାଁ କର୍ମୁ ଆଜ୍ଞା?
ପ୍ରଶାସନକେ ଜଣାଲେ ନ ରୋଡ ରାସ୍ତା ଲାଗି?
ରୋଡ ରାସ୍ତା ଲାଗି ଆମେ ଯେନ୍ଥି ଲାଗି ଆମେ ଜନଉଛୁ, ଯାହାକେ କହିଲେ ବି କେବେ ନି ହେବାର୍ ଆଜ୍ଞା। ଏ ତ ଆମର୍ ଏନ୍ତା ଚାଲିଛେ ଆଜ୍ଞା।
ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଟି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।